ଆମର ବିଶେଷ କରି ସବୁ ଲାଇନ୍ ଡିପାର୍ଟମେଣ୍ଟର କେସେସ୍ ଭିତରୁ ଆମର ଯେମିତି ଆବାସ ଯୋଜନା ଆଉ ଆମର MGNREGAର ଯେଉଁ ଆଗରୁ ଥିଲା ଜବ୍ କାର୍ଡ଼ ବିଷୟରେ ବେଶୀ ଆମର ଅଭିଯୋଗ ଏଠି ଦାଖଲ ହେଇଛି। ତାକୁ ଛାଡ଼ିକି ପାଖାପାଖି ରାସନ କାର୍ଡ଼ରେ ଆଡ଼ିସନ୍ ନେଇକି ତାଙ୍କର ନେମ୍ ଗୁଡ଼ାକୁ ତାର ବି ଅଭିଯୋଗ ଆମର ହେଇଛି। ତାକୁ ଛାଡ଼ିକି ଆମର ଘରବାରି ପଟ୍ଟା ପାଇଁ ସେମାନେ ବସୁନ୍ଧରା ଯୋଜନାରେ ଆପ୍ଲାଏ କରିଥିଲେ, ତାର ଅଭିଯୋଗ ବିଷୟରେ ସେ ଆଣିଥିଲେ। ସାମୂହିକ ଅଭିଯୋଗ ମାଧ୍ୟମରେ ଆମର ଏଠି ଗୋଟେ ରାସ୍ତାର ଆମର ଦିଆହେଇଛି, ତାଙ୍କର ଆପ୍ରୋଚ୍ ରୋଡ଼ଟା, ଯେଉଁଟାକି ଆମର ଅଲରେଡ଼ି ଯୋଜନାରେ ନିଆହେଇଛି, ସେଇଟା ଏଇ ବର୍ଷ କାମ ହେବ। ଆମର ଏଜୁକେସନରେ ଅଙ୍ଗନବାଡ଼ି ୱାର୍କର ସିଲେକ୍ସନର ଗୋଟେ ଥିଲା, କେସେସ୍ ଥିଲା, ତାର ଅଭିଯୋଗ ଆଣିଥିଲେ କି ସିଲେକ୍ସନଟି ଏପର୍ଯ୍ୟନ୍ତ ହେଇପାରିନି, ଯେଉଁଟାକି ତାଙ୍କର ସାର୍ଟିଫିକେଟ୍ ଫ୍ରଡ଼୍ ନେଇକି ଗୋଟେ ଅଭିଯୋଗ ଆସିଛି। ତ ତା ବିଷୟରେ CDPOଙ୍କୁ ଏନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାକି ଆମର ସାନିଟେସନର ଯେଉଁ ପାର୍ଟ ଅଛି, ଯେଉଁଟା ବି ଆମର ଏଠି ଭେହିକିଲର ଟ୍ରାନ୍ସପୋର୍ଟ, ଏଠି ଯେହେତୁ ଗାଁ ଗୁଡ଼ିକ ବହୁତ ଦୂର ଦୂରରେ ଅଛି, ତେଣୁ ତାର ଯେଉଁ MCC କରାହେଇଛି ଏଠି BMCକୁ ତାକୁ ଟ୍ୟାଗ୍ କରାହେଇଛି, କିନ୍ତୁ ସେଗ୍ରିଗେସନ୍ ପଏଣ୍ଟରେ ଆମକୁ କାର୍ଯ୍ୟ କରିବାର ଅଛି।
Sudarshana Sahu, Mohada sarpanch. Job card, ration card ଆଉ ଭତ୍ତା ଆଉ ଘରବାରି ବି ପଟ୍ଟା ଆଉ ଆମର ଅଙ୍ଗନବାଡ଼ି ପୋଷ୍ଟର ଯେଉଁ ଇଏ ହେଇଥିଲା, ତା ବିଷୟରେ ସବୁ BDO madam ଇଏ କଲେ। ସେଇଟା ପାଇଁ ଗୋଟେ କମ୍ପ୍ଲେନ୍ ଆସିଥିଲା, ସେଇଟା ବି ଇଏ କରିବା ପାଇଁ ମ୍ୟାଡ଼ାମ୍ କହିଛନ୍ତି।
ଆଚ୍ଛା, ଘରେ
ନାଇଁ, ସବୁ ଆମ ଇଏ ମହୁଡ଼ା ପଞ୍ଚାୟତରେ ସବୁ କିଛି ଭଲ ଅଛି।
ଆଚ୍ଛା।
ହଁ, ଆମର ଶିକ୍ଷା ଉପରେ ଆମର ସ୍କୁଲରେ 8ଟା କ୍ଲାସ୍ ଅଛି, କିନ୍ତୁ ସେଇଠି ମାଷ୍ଟର ଆମର 5ଟା ଅଛନ୍ତି। ଆଉ ଟିକେ ଆମକୁ ଦିଅ ବୋଲିକିରି କହ ବୋଲି କହୁଥିଲେ। ମୋତେ ବି କେତେଥର କହିଲେନି, ଆମେ ବି ଯାଇକିରି ବି ଇଏ ଅଫିସରେ କହିସାରିଲୁଣି।
ଆଚ୍ଛା, ଆଉ କ'ଣ ବାକି ଅଛି କି?
ଅଛି ବି ଆହୁରି କିଛି, ଆଉ କିଛି ହେବ ବୋଲି ଆମେ ଆଶା କରୁଛୁ। ଆଉ କିଛି ଆମର ଯେଉଁ ଯେତେ ବର୍ଷ ଆମର ଅଛି, ବର୍ଷୁଳି 6 ମାସ କେତେ ଯାହା କି ଅଛି ଆମର, ତାହା ଆମେ କରିବା ପାଇଁ ବି ଆମର ସବୁ ଅଫିସର ଷ୍ଟାଫ୍ ମାନଙ୍କୁ କହୁଛୁ। ଆମେ ବି ଆମର ଇଏ ଜନଶୁଣାଣିରେ ଆମର ଯେଉଁ ଅବଗତ ଦେଉଛୁ, ଆମର ଏ କାମ ଗୁଡ଼ା ଯାକ ଇଏ ଅଛି, ଆମ ଆପଣମାନେ ଆମକୁ ଇଏ କରିକିରି ଆମର ଇଏ କରନ୍ତୁ ପଞ୍ଚାୟତ ଉନ୍ନତି ପାଇଁ।
ଶଙ୍କର ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ମହୁଡା ଗ୍ରାମ ପଞ୍ଚାୟତ। ଆମର ଆଜିର ଏଇ ଜନଶୁଣାଣି ଅଭିଯୋଗରେ ଆମେ ପାଖାପାଖି 100ରୁ ଅଧିକ ଲୋକଙ୍କର BP, sugar checkup କରୁଛୁ। ଆଉ ଯାହାକୁ ଯାହା ମାଇନର ଟ୍ରିଟମେଣ୍ଟ ଦରକାର, ସେ ମାନେ ସେ ଆବଶ୍ୟକତା ଅନୁଯାୟୀ ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରତି ପଞ୍ଚାୟତକୁ ନେଇକି ପ୍ରତି ସୋମବାର ଦିନ ଯେଉଁ ଜନଶୁଣାଣି ଅଭିଯୋଗ ଶିବିର ହେଉଛି, ସେଇଟା ଗୋଟେ ଅତ୍ୟନ୍ତ ଭଲ କାର୍ଯ୍ୟଧାରା। ସେଇଟା ଆଗକୁ ଏମିତି କଣ୍ଟିନ୍ୟୁ ରହିବା ଆବଶ୍ୟକତା ଅଛି। Thank you. ଆମେ ଏବେ ପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ଦେଖିଲୁଣୁ। କିଛି ଲୋକଙ୍କୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ମେଡ଼ିସିନ ଦେଇଛୁ। ବାକି ସମସ୍ତଙ୍କର ଅଣସଂକ୍ରାମକ ରୋଗର ଚିକିତ୍ସା, ମାନେ ସ୍କ୍ରିନିଂ କ୍ୟାମ୍ପ ହେଉଛି, ଯେଉଁଟାକି BP, ସୁଗାରର ସ୍କ୍ରିନିଂ ଟେଷ୍ଟିଂ କରାହେଉଛି।
ମୋ ନାଁ ସଞ୍ଜୟ ସାହୁ। ମୁଁ ମହୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ବର୍ତ୍ତମାନ ରିପ୍ରେଜେଣ୍ଟ ଅଛି।
ଆଚ୍ଛା।
ଆଜି ଆମର ଯେଉଁ ଜନଶୁଣାଣି ପ୍ରତି ପଞ୍ଚାୟତରେ ରହୁଛି ରାଜ୍ୟ ସରକାର ନିୟମ ଅନୁସାରେ, ବର୍ତ୍ତମାନ ଆଜି ଆମ ପଞ୍ଚାୟତରେ ପ୍ରତି ଗାଁକୁ ଆମେ ଏନ୍ଆଉସ୍ ଦ୍ୱାରା ଜଣାଇଥିଲୁ। ସେମାନେ ନିଜ ନିଜର ଯେଉଁମାନଙ୍କର ଭତ୍ତା ସମସ୍ୟା ଅଛି, ଯେଉଁମାନଙ୍କର ଘର ବାରି ଜମି ପଟ୍ଟା ହୋଇନି ସେମାନଙ୍କର ସମସ୍ୟା, ଯେଉଁମାନଙ୍କର କୃଷିର ସମସ୍ୟା, ଯେଉଁମାନଙ୍କର ଜବ୍ କାର୍ଡ଼ ସମସ୍ୟା ଅଛି, ଯେଉଁମାନେ ଲେବର କାର୍ଡ଼ ସମସ୍ୟା ଅଛି, ଏଗୁଡ଼ିକ ସମସ୍ୟା ଉପରେ ଆଜି ଫୋକସ୍ ଦିଆଯାଇଥିଲା। ଆଜି ସମସ୍ତ ଲୋକ ଆସିଛନ୍ତି, ସେମାନେ ନିଜ ନିଜର ସମସ୍ୟା ଅବଗତ ଗଭର୍ଣ୍ଣମେଣ୍ଟ ସରକାର ଗଭର୍ଣ୍ଣମେଣ୍ଟ ନିକଟରେ ଅବଗତ କରିଛନ୍ତି। ତ ସାମୂହିକ ସମସ୍ୟା ଆମର ଯେଉଁ ବହୁ ଦିନରୁ ମାନେ ଯେଉଁ ଜମି ଜାଗାରେ ଆମର ଗୋଷ୍ଠୀ କେନ୍ଦ୍ର ଗୁଡ଼ିକ ହେଇଛି, ସେଗୁଡ଼ିକ ମଧ୍ୟ ପଟ୍ଟା ହେଇନି। ତାର ସେଗୁଡ଼ିକ ବ୍ୟକ୍ତି କିଭଳି ହେଇପାରିବ, ତା ଉପରେ ମଧ୍ୟ ଆମେ ଆଲୋକପାତ କରିଥିଲୁ।
କ'ଣ ବାକି ଅଛି?
ବର୍ତ୍ତମାନ କେତେ ପୂର୍ଣ୍ଣ ହେଇଛି, ଆଉ ଅଳ୍ପ ମାତ୍ରାରେ ଅଛି। ଯେହେତୁ ଆମକୁ ସରକାର ଆସିଲା ପରେ ଆମକୁ ସେତିକି ଯେଉଁ ଅନୁଦାନ ଆବଶ୍ୟକ ଅଛି ପଞ୍ଚାୟତ ପାଇଁ, ସେତିକି ଆମକୁ ମିଳିପାରିନି। ଆମେ ଚେଷ୍ଟା କରୁଛୁ ଯେ ଆମର ଏଇ 6 ମାସ ଭିତରେ କେମିତି ଅନୁଦାନ ଆସିବ ଆଉ ଯେଉଁ ଯେଉଁ ସ୍ଥାନରେ ଆମେ ପ୍ରତିଶ୍ରୁତି ଦେଇଛୁ ସେଗୁଡ଼ିକ ପୂର୍ଣ୍ଣ କରିବାକୁ ପୂର୍ଣ୍ଣ ରୂପେ ସହଯୋଗ।
ଧାନ ମଣ୍ଡି ଉପରେ କ'ଣ ଆସିଛି ସମସ୍ୟା?
ସାର୍, ଆମର ଧାନ ମଣ୍ଡି ଉପରେ ଗୋଟେ ଧାନ ମଣ୍ଡି ହେଇଥିଲା, ତ ପ୍ରାୟ ଲୋକମାନଙ୍କର ଯେତିକି ଯାହାର ଜମି ଅଛି ସେ ଅନୁସାରେ ଆସିଥିଲା। ଆଉ ଯେଉଁମାନେ ଭାଗ ଚାଷୀ, ଏ ବର୍ଷ ଟିକେ ଫସଲ ଟିକେ ଅଧିକ ଥିଲା, ଯେଉଁମାନେ ଭାଗ ଚାଷୀ ଥିଲେ ସେମାନଙ୍କୁ ଅଧିକ ଥିବା ଯୋଗୁଁ ହୁଏତ କେତେ ଲୋକର ବି ଜମି ଯେଉଁ ଧାନ ସେମାନେ ଦେଇପାରିନଥିଲେ। ଆଉ ସେମାନଙ୍କର ବର୍ତ୍ତମାନ କେଉଁ ପ୍ରକାର ନେବେ, ସେଟା ସରକାର ଗାଇଡ଼ଲାଇନ୍ସରେ ଯିବ।